ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରିବି।
ଫାର୍ଷ୍ଟ ଟାଇମ୍ ମୋଟୋ
ଗୋପ୍ରୋ ଲଗେଇବି, ସେଇଥିରେ ମୁଁ ମୋଟୋ ବ୍ଲଗିଂ କରିବି।
ଲଗେଇ ପଛ। ପଛ।
ମୁଁ ଆଗକୁ ମୋଟୋ ବ୍ଲଗିଂ କରିବା ପାଇଁ ଯାଉଛି। ଆଜି
ଆଜି ମୁଁ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ଆରଥର ବ୍ଲଗରେ କୁହାହେଇଥିଲା କି ଆମର ଯୋଉ ଏକ୍ସପୋ ପଡ଼ିଥିଲା ଏଠି ସୁପର ବଜାରଟା, ଏଟାର କିଛି କିଛିଟା ହେଇଥିଲା, ଦେଖା ହେଇଥିଲା।
ହଁ।
କିନ୍ତୁ ଆଜି ଦେଖିବା, ପୁରାଟା ଦେଖିବା ଆଉ।
ଆଜି କିନ୍ତୁ ପଡିଛି, ଆପଣମାନଙ୍କୁ ଏବେ ଦେଖା ହବ କିନ୍ତୁ ମୋ ଭଏସଟା ଆପଣମାନଙ୍କୁ କେମିତି ଲାଗିଲା କହିବି।
କିନ୍ତୁ ଆଜି କିଛି କିଣିବାକୁ ଦିଆଯିବ।
କଣ କିରେ ଏଟା ଦେଖୁଛୁ ଇଆଡେ?
ସୁନା ଘୁରି ଯିବୁନି ଲୋ।
ସୁନା ଗୋରି ଦାଉନି ଲୋ।
ହଉ ଚାଲନ୍ତୁ, ଆପଣମାନଙ୍କୁ ଏବେ ଆମେ ଦେଖେଇବୁ କି ଏଇଠି କଣ କଣ ସବୁ ଅଛି ଆଉ କଣ କଣ ପଡିଛି। ସେଇଟା କଣ ଥିଲା?
ଏଇଟା ନାଇଁ, ଏଠି ଯୋଉ କଣ କି ଆମର ହ୍ୟାଣ୍ଡଲୁମ୍, କଣ ହ୍ୟାଣ୍ଡଲୁମ୍ ନା କଣ ଗୋଟେ ଥିଲା।
ସେଇଟା କଣ
ହଁ, Handloom.
ହ୍ୟାଣ୍ଡଲୁମ୍। ତ ସେଇ ଜିନିଷଟା ଆମେ ସେତେବେଳେ କମ୍ପ୍ଲିଟ ହେଇନଥିଲା, ଏବେ କମ୍ପ୍ଲିଟ ହେଇସାରିଲାଣି। ଆମେ ଦେଖିବା ପାଇଁ ଯିବୁ, କିନ୍ତୁ ଫାଷ୍ଟ ଖାଇବା ପାଇଁ ଯିବୁ, ଖାଇକିନା ଆସିଲା ପରେ ଦେଖିବା ପାଇଁ ଯିବୁ। ନନା ହେରିକା ଗଲେନି, ରାଗି ଗଲେଣି।
ତ ଚାଲନ୍ତୁ ଯିବା।
ଚାଲନ୍ତୁ ଯିବୁ।
ଚାଲଇ ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ଖୋଲିଲି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ।
ରହିଗଲି ଆସି ଏବେ ତୋ ସହରେ, ହଜିଗଲା ମନ କାହିଁ ତୋ ପାଖରେ।
ରାତି ରାତି ଚେଇଁ ଆଖି ଚାହିଁ ରହି।
ନାଇଁ, ଆମ ଅନୁଗୁଳରେ ଏମିତି ଗୋଟେ ବହି ଅଛି ଯୋଉଟା କେବେ ଲିଭିବନି। ନାଇଁ, ଏ ସରି, ଏ ଯୋଉ ଭିଜିବନି।
ହଁ, ବନା ଯାଇଛି।
ଦେଖିପାରୁଥିବେ, ଏଇଟା ଗୋଟେ ବହିଟେ, ଏଇଟା ଆମର ଅନୁଗୁଳରେ ବନା ଯାଇଛି ଏମିତି ଗୋଟେ ବହି ଯୋଉଟା କେବେ ଭିଜିବନି। ଫାଇନାଲି ଆମେ
ଆସିକି ଆମେ ଷ୍ଟାଡିୟମରେ ପହଞ୍ଚିଗଲେ। ଯୋଉ ହ୍ୟାଣ୍ଡଲୁମ୍ସଟା ଆମେ ନୂଆ ନୂଆ ତିଆରି ହଉଥିଲା, ଆସିଥିଲେ, କିଛି ବି ହେଲେ ନେଇନଥିଲେ।
କିଛି ନେଇନଥିଲେ, ଆଜି କିଛି ଦେଇ ହବନି।
ଆଜି ନେଇଥିଲେ, ବାକି ଦେଖିନଥିଲେ ପୁରା।
ହଁ, ଦେଖି
କରୁଛ। ମୁଁ ଜାଣିଛି ମୋ ଉପରେ କହୁଛ, କିନ୍ତୁ ତାକୁ ଆଡେ କହୁଛ।
ଏଠିକି ଏଇ ପିଲାଟି ଆରେ ଗୋଟେ ଯେ ଆମେ
ମତେ ମାରିବ କହୁଛ।
ଭିଡିଓ ଷ୍ଟାର୍ଟ କରନି, ମାନେ
ଭିଡିଓ ଆମେ ଖାଲି ବକି ବକି ହେଇ ଚାଲିଛୁ, କହି ଚାଲିଛୁ,
ଆମେ କହୁଛେ ଯେତେବେଳେ ଇଣ୍ଟ୍ରୋଡକ୍ସନ ଦେଇକିନା ଭିତରକୁ ପଶିଲା ବେଳକୁ କଣ କଣ କହିସାରିଲେ, ଷ୍ଟାର୍ଟ କରିନି।
ସବୁ କହି ସାରିଲେ ସେ ଦେଖିଲା ବେଳକୁ ଭିଡିଓ ଷ୍ଟାର୍ଟ
ତୁ ପିଲାଟି
ତୁ ଇଣ୍ଡିଆ କେମିତି ହେଲୁ?
ଏଇଟା। ଆକ୍ଚୁଆଲି ଆମେ ଇଂଲିଶ ଆସିଥିଲୁ ଫାଷ୍ଟ ଥର ନେବା ପାଇଁ। କଣ ନେବା ପାଇଁ ଆସିଥିଲୁ କି ସ୍କାର୍ଫ।
କିଛି ଭୁଲି
ସ୍କାର୍ଫ ନେଲେ ଆଉ
ଏବେ ଟିକେ ଫୁଲଫିଲ୍ ହେଇଗଲାଣି, ସବୁ ଷ୍ଟଲ୍ ପଡିଗଲାଣି।
ସବୁ ଷ୍ଟଲ୍ ପଡି ସାରିଲାଣି।
ଇଏ ଆଜି କହିଛି ତମେ ଖାଲି ବୁଲିକିନା ଯିବ, ବେଶୀ ଦେବୁ।
ଆଜି କିଛି ତ ପରେ ହେ ଯୋଉ ଆଉ ଗୋଟେ ଅଛି ନା ଆମର ପଡିଛି, ଯୋଉଟା କି ଆମର ପରେ ଦେଖେଇବୁ। ଆଉ ଗୋଟେ ପଡିଛି ଆମର ଷ୍ଟାଡିୟମ କହୁଛି, ଆମର ବିଜୁ ମଇଦାନରେ।
ବିଜୁ ମଇଦାନ।
ସେଇଟା ହଉଛି ପରେ। ଆରଥର ହେଇଥିଲେ ଯେ କଣ କଣ ଦେଇଥିଲୁ?
ଖଟା।
ହଁ, ଠିକ ଠିକ।
ଖଟା ତମେ ଧନ ଯାଇନ?
ଖଟା ଛାଡ, ହେଟା ନାହିଁ।
ମୋର ମନେ ଅଛି ତମେ ଖଟା ଧନ ଯାଇନ।
ୟାଙ୍କ ପାଇଁ ଇୟର ରିଙ୍ଗସ୍, ପୁଣି ହାତର ଚୁଡ଼ି ଫୁଡ଼ି କେତେ କଣ ନେଇ।
ବ୍ୟାଙ୍ଗଲ୍ସ ଏଇଠି ନା କିଛି ଗୋଟେ ନୂଆ ଡିଫରେଣ୍ଟ ଟାଇପ ର
ବ୍ୟାଙ୍କରେ
वो
ଅଛି।
ଅଲଗା ଟାଇପ୍।
यही है, लाभ है ये।
କଣ
लाख लाख।
ଲାଖ ଲାଖ ଯୋଉ ଲାଖ ଲାଖ ଚୁଡ଼ି ଯୋଉଟା କୁହାଯାଏ ସେଇଟା।
ଲାଖ
हम लोग लहटी बोलते हैं हम लोग यहाँ, लेकिन यहाँ लाख बोलते हैं।
ହଁ, ଲାଖ।
ଲାଖ ତା କଣ ଆମର ଲାଖ।
ହଁ, ये भी 300 का है।
नहीं, 100 का।
अच्छा है रे बाबा, बहुत।
ये सब क्या मतलब पार्टी फंक्शन में कहीं गए ना, उसके बाद आकर के खोल के रख दीजिए, फिर गए तो पहना जाएगा।
हाँ,
आने तो बहुत नाजुक चीज है।
ମାନେ ଆମେ ଯାହା ବି ସବୁ ହ୍ୟାଣ୍ଡଲୁମ୍ସ ଯାଆନ୍ତି ସେଇଠି କେବେ ବି ହେଲେ ମୁଁ ଦେଖିନଥିଲି ଚୁଡ଼ି କିଛି ଲାଖରେ। ତ ଆଜି ଏଇଠି କିଛି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏଇଠି କିଛି, ହଁ, ଡିଫରେଣ୍ଟ, ମାନେ ସବୁ ବହୁତ ଭଲ ଭଲ, ମାନେ ଲାଖରେ ସବୁ ହେଇଛି।
ଡିଫରେଣ୍ଟ।
ଆଉ କଣ ଗୋଟେ ବି, ଆଉ ଗୋଟେ କଣ ବି ଲାଖ, ଆଉ ଗୋଟେ କଣ ବି ସେଇଟା ମୋତେ ଭଲ ଲାଗୁଛି। କିନ୍ତୁ ଆପଣମାନେ ବି ଆସିଲେ ଦେଖିପାରିବେ।
ଯାକୁ ଥାର ନବାରେ ଛିଡ଼ିକି ଯାଉଛୁ। କହୁଥିଲି କିଛି କିଣିଦେବି, କିଣିବିନି, ଲାଷ୍ଟରେ ଟିକେ ଇନ୍ତି କରିଦେଲୁ, ମୋଟା କିଣିବାକୁ ପଡୁଛି ଆଉ।
କହିଲେ ଆଉ।
କାରଣ ମୁଁ ଏଇଠି ଗୋଟେ ନୂଆ ଜିନିଷ ଦେଖିଲି ଲାଖରେ ତିଆରି ହେଇଥିବା ଚୁଡ଼ି, ସେଥିପାଇଁ କହିଲି କି ମୁଁ ନେବି।
छोटा रहेगा ना? नहीं, आप भी लाए थे ना, मैं भी आपको कम रेट में दिया था, मेरा दुकान से जब लाए थे आप।
हाँ, तो आपको जो बोले थे
चल रहा है ना? ठीक है सर।
30 तारीख,
तो कितना दुकान
30 तारीख तक चलना है जैसे।
हाँ, चलेगा वो और भी चलेगा।
सब चलेगा।
आज दुकान नहीं खोले?
आज खोला है ना, लड़का लोग बैठा है।
बात।
चलो ଯିବା।
ଏ କହିଲେ ଦେବେନି ଦେବେନି, କିନ୍ତୁ ଆଣିବେ। ଏଠି ସରିଗଲା ସବୁ କିଛି।
ଖତମ।
ସରିଗଲା।
ଖତମ।
ସରିଗଲା। ଏବେ ଚାଲନ୍ତୁ ଏଇଠି ଟିକେ ବୁଲି ନା, ତାପରେ ଏଠୁ ଯିବା ଖାଇବା ପାଇଁ।
ଆପଣମାନେ ଆସିଲେ ଲାଖର ଚୁଡ଼ି ନେବା ପାଇଁ ନିଶ୍ଚିତ ଭାବରେ ଆସିବେ। ମତେ ଭଲ ଲାଗିଲା। ନାଇଁ, କାହାକୁ ଭଲ ଲାଗିବ ନ ଲାଗିବ ମୁଁ ଜାଣିନି, କିନ୍ତୁ ମତେ ଭଲ
ପୁଣି ମୋ ପାଇଁ ଟିକେ ଡିସକାଉଣ୍ଟ କର। କଣ ପାଇଁ ମୋ ଦୋକାନ ସବୁ ଜିନିଷ ଆଣିଥିଲା। ଟୋଟାଲ ଯେତେ ସବୁ କାମ ହେଇଛି, ଲାଇଟ୍ ଫାଇଟ୍ ଲାଗିଛି, ଆଣିଥିଲା ସେ ତା ମୋ ଦୋକାନରୁ। ଫାଇନାଲି ସରିଗଲା ବୁଲା ଆମର।
ସରିଗଲା।
ଖତମ, ଟାଟା, bye bye, good night.
ଏ ନାହିଁ, ସୋନି ସୋନି ସୋନି।
ଶୁଣି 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 ଶୁଣି।
ନା, ଆକ୍ଚୁଆଲି ଏଇଠି ତ ହ୍ୟାଣ୍ଡଲୁମ୍ଟା ଯାହା ସରିଗଲା ସରିଗଲା। ଏବେ ଖାଇବା ପାଇଁ ଯିବା।
ଖାଇବା ପାଇଁ ଯିବା।
ହଁ।
ଚାଲ।
ଖାଇବା ପିଇବା ପାଇଁ ଯିବା। ଆମେ ଭାବୁଥିଲୁ କି ପୁରାପୁରି ଫୁଲ ପଡ଼ିଥିବ, କିନ୍ତୁ ଦେଖିଲା ବେଳକୁ ଅଳ୍ପ ଅଳ୍ପ ଅଛି, ମାନେ ପୁରାପୁରି
ବହୁତ କମ୍, ଅଧା ଅଧାରୁ ଅଧିକ ପଡ଼ିଛି।
ଅଧା ହଁ, କିନ୍ତୁ ପଡ଼ିଛି, ତଥାପି ବି ମାନେ ଲୋକ ବି ଏତେ ନାହାନ୍ତି, ଯେମିତିକି ହ୍ୟାଣ୍ଡଲୁମ୍ରେ ସବୁବେଳେ ଲୋକ ବହୁତ ବହୁତ ଆସନ୍ତି।
ବହୁତ କମ୍ ଲାଗୁଛି।
ଲୋକ ବି ଏବେ ଆସିନାହାନ୍ତି।
ଆକ୍ଚୁଆଲି ଗୋଟେ କଥା କହିବି, ହ୍ୟାଣ୍ଡଲୁମ୍ ମାନେ ନବା ପାଇଁ କିଛି ନାହିଁ, କିନ୍ତୁ ବଢ଼ିଆ ପିଓର ଜିନିଷ ଥାଏ। କିନ୍ତୁ ଲୋକମାନେ ଟିକେ ଆଜିକାଲି ଟିକେ ଫ୍ୟାସନ୍ ବାଲା, ତ ହ୍ୟାଣ୍ଡଲୁମ୍ ଜିନିଷ କେମିତି ଆଣିବେ?
କିନ୍ତୁ ମତେ ଯେତେବେଳେ ବି ପଡ଼ିଥିଲେ ଭଲ ଲାଗେ, ମାନେ ଚୁଡ଼ି ଫୁଡ଼ି ନେବା ପାଇଁ ଏଠୁ। ମାନେ ଟିକେ ଅଧିକା ରେଟ୍ କୁହନ୍ତି, କିନ୍ତୁ ଭଲ।
ହ୍ୟାଣ୍ଡଲୁମ୍ରୁ ଚୁଡ଼ି ଚୁଡ଼ା ଆଣିବ ଠିକ୍। କିନ୍ତୁ ମୋ ପାଇଁ ଟିକେ ଡିସକାଉଣ୍ଟ ମିଳିଗଲା। ଆଉ ଚାଲ ଯିବା ଯିବା ଖାଇବା ପାଇଁ।
ହଉ ଚାଲନ୍ତୁ ଯିବା ଏବେ ଖାଇବା ପାଇଁ।
ଆଉ ଦିଥର।
ବହୁତ ସମୟ ଅପେକ୍ଷା ପରେ ମୁଁ ତମମାନଙ୍କୁ ଟିକେ ଦର୍ଶନ ଦେଲି, ନହେଲେ ନାହିଁ ବି ଦର୍ଶନ ଦେଇନଥାନ୍ତି।
ଯା। ଯାହା ହଉ ଦେଇଦେଲ, ଖୁସି ଲାଗିଲା।
ହଉ ବସ।
ବିରିୟାନୀ ଆସିକିନା ପହଞ୍ଚିଗଲା। ତ ଆକ୍ଚୁଆଲି ଆମେ ସେଇଠୁ ହ୍ୟାଣ୍ଡଲୁମ୍ଠୁ ଆସିଲା ପରେ ଏଠିକି ଆସିଲୁ ଭାରି। ଆମେ ଚାରିଜଣ ହିଁ ଖାଇବୁ, ଆଉ ଏଇ ମହାଶୟ, ଏ ଭଦ୍ର ବ୍ୟକ୍ତି ଜଣଙ୍କର ସେ ଖାଇବେ। ଆମେ ହିଁ ଚାରିଜଣ ଖାଇବୁ, ରାଜା, ସିକୁ, ନନା, ମୁଁ।
ଅସୁର।
କଣ?
ଅସୁର ଅସୁର ଯୋଉମାନେ ଖାଇଥିବେ ମଙ୍ଗଳବାର, ସେମାନେ ଅସୁର।
ଯୋଉ ତମେ ଯୋଉ ଗୁରୁବାର ଖାଇଦଉଛ, କହୁନ ଦେଖି।
ଗୁରୁବାର।
ଭଲ ବାରଟା। ଏମାନେ ତ କିଛି କଥା ବି କହିବା ପାଇଁ ଚାହୁଁନାହାନ୍ତି, ସେମାନେ ଡାଇରେକ୍ଟ।
ଆଉ କିଛି
ମୁଁ ୱେଟ୍ କରିଛି ନା।
ହଁ, ମାନେ ବିରିୟାନୀ ଆଇଲାଣି ନା, ଖାଇସାରିଲା ପରେ ଯାଇକିନା ଯାହା କଥା କହିବେ ଏମାନେ। ହଉ ଚାଲ, ମୋର ବି ଆସିଲାଣି, ମୁଁ ବି ଯାଉଛି ଖାଇଦେବି, ତାପରେ ଯା।
ଖାଇଯା ବର୍ଷା, ଖାଇଯା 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 ସିକୁ, ଖାଇଯା ଖାଇଯା ରାଜା, ଖାଇଯା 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 ବର୍ଷା। ପିସ୍ ଲେଗ ପିସଟା, ଲେଗ ପିସଟା କେମିତି?
ଯୋଉଟା କି ଆରଥର ମୁଁ ତମ ପାଇଁ ରଖିଦେଇଥିଲି।
ତମେ ଖାଉନ ବୋଲି ମହାପ୍ରଭୁ କହୁଛ ଖାଇଯା ଖାଇଯା। ତମେ ନ ଖାଇବ ବୋଲି ମୁଁ ଭଲସେ କହିବି।
ହଉ ହଉ, ଠିକ ଅଛି।
ଏଇଟା ଆକ୍ଚୁଆଲି ଲେଗ ପିସ୍ଟା ମୁଁ ତମ ପାଇଁ ଦେଇଥାନ୍ତି, କିନ୍ତୁ ଆଜି ଯେହେତୁ ତମେ ଖାଇବନି, ସେଥିପାଇଁ ତମ ଭାଗଟା।
କେମିତି ଲାଗୁଛି ଲେଗ ପିସଟା କୁହନ୍ତୁ ମତେ।
ବଢିଆ ଲାଗୁଛି ନା?
ଆଉ କେଡ଼େ ବଢ଼ିଆ ଲେଗ ପିସଟା। ହଉ ଖାଇଯାଅ, ଖାଇସାରିଲା ପରେ ଖାଇକିନା ଟୁଙ୍ଗୁ ଟୁଙ୍ଗୁ କିନା ଦୌଡ଼ିନା ପଳେଇ ଆସିଛି ଗାଡ଼ି ପାଖକୁ। ମତେ ଦିଅ ଗାଡ଼ି ଚାବି ଦିଅ ମତେ, ମୁଁ ଚଲେଇବି। ମତେ ଦିଅ, ମୁଁ ଚଲେଇବି।
ଏଠୁ ଉଠେଇ
ଆଇଲା ଖୁଣୁ ଫାଷ୍ଟ ନା, ଆଇଲା ଖୁଣୁ ଗାଡ଼ି ଚାବିଟା ଦିଅ, ମୁଁ ଚଲେଇବି। ନାଇଁ, ଟୁଙ୍ଗୁ ଟୁଙ୍ଗୁ କିନା ପଳେଇ ଆଇଛ। ନାଇଁ, ଦେଖିଲ, ଉଠେଇ ପାରୁଛି ଟିକେ ହେଲେ।
ଏଇଟା ଉଠେଇ ଦିଅ।
ଆଉ ଉଠେଇ ଦିଅ।
ସୋଡ଼ା।
କୁଆଡ଼େ ଯିବା?
ସୋଡ଼ା।
ସୋଡ଼ା ପିଇଲେ କିରା ହବ? ସୋଡ଼ା ପିଇଲେ କିରା ହବ?
ସୋଡ଼ା ପିଇଲେ ପେଟ ଗ୍ୟାସ୍ ହବ ନାହିଁ।
ହଁ କି? କୋଉଠି ହେଲେ ଖାଇବି?
ମୋତେ ଶିଖେଇ।
Cheers, cheers.
Cheers ପୁଣି କରୁନୁ।
Cheers.
Cheers. ଏଇଠି ବିରିୟାନୀ ଖାଇକିନା ଆଇଲା ପରେ ମୁଁ କହିଲି ମୋତେ କିଛି କୋଲ୍ଡ ଡ୍ରିଙ୍କସ୍ ଦିଅ, ତାପରେ ଯାଇକିନା ଘରକୁ ଯିବି, ନହେଲେ ଯିବି।
ହଜମ କରିସ୍।
ସେମାନେ ସବୁ ଟିକେଟ୍ ପିଉଛନ୍ତି।
ଟି ପଇନା ହଉଛି।
ବୁଲେଇ ପାରନ୍ତେ, ମୁଇଁ ବୁଲଉଛି।
ମୁଁ ତାକୁ କେମିତି କହିଲି?
ଏ ଗୋଟେ ଛୁଆ ଆଗରେ ବଇଛି, ମୁଁ ଗୋଟେ ବୁଲଉଛି ଗାଡି, ଆଉ ଚଲେଇବି କିନ୍ତୁ ବୁଲେଇ ପାରିବିନି।
ଆଖିରେ ଆଖିରେ ଇଶାରା ଦେଇକି ଚାହାଣୀରେ ମନ ମୋହୁଛ।
ନେଇକି ଏତିକି ବାଟ ଆସିଲି ଭାରି।
ମୁଁ ନିଜକୁ ନିଜେ ବହୁତ ଗର୍ବିତ ଅନୁଭବ କରୁଛି।
ବହୁତ ଗର୍ବିତ ଅନୁଭବ କରୁଛି।
ଏ ମୋ ନନା କହିଲା, ନନା ଆଉ ଥରେ କହିଦେଲେ ଟିକେ।
ଟିକେ।
ଡିଏଲ ଆପ୍ଲାଏ କଲେ ଆକର ତିନି ଥର ଫେଲ ହେବେ।
କହିଲି ଡିଏଲ ଆପ୍ଲାଏ କଲେ ସାତ ଥର ଖଣ୍ଡେ ଫେଲ ହବ।
ଆଉ ସେ ଲାଷ୍ଟକୁ ଦେବେନି ବି କହିବେ ତୁ କାଳିଆଟା।
କାରଣ ଦେଖ, ଇଏ ସିଧା ସିଧା ସବୁ ଜିନିଷ ଚଲଉଛି, ବାଇକ୍ ଦେଲେ ବି ଚଲଉଛି, ହେଲା। ସବୁ ଜିନିଷ ନାକ ସିଧା କହିବ ଚଲେଇବି, କୁଆଡେ ବୁଲେଇବିନି।
ସିଧା ଏଟା ତ ଖାଲି ସିଏ ଖାଲି ବୁଲାଣି ଦେବେ।
ନା, ମାନେ ଏମିତି ଗାଡିଟା କୋଉଠି କଟେଇବି ବୋଲେ ବୁଲେଇବି ବୋଲେ ବୁଲେଇବିନି କି ବୁଲେଇବି, କିନ୍ତୁ ଯଦି ଗାଡିଟା କୋଉଠି ଟର୍ନ କରିଦେବି ବୋଲେ ଆଉ ହବ।
ବୁଲେଇ ହବ, କିନ୍ତୁ କୋଉଠେ ମାନେ ଗାଡି ଧର କୋଉଠେ ଷ୍ଟାଣ୍ଡ ଅଛି, ସେଇଠି ବୁଲେଇକିନି ଷ୍ଟାର୍ଟ ମାରିନା ବୁଲେଇବି ବୋଲେ ନା, ଗାଡିରୁ ଓହ୍ଲେଇବି ପୁଣି ପେଲିବି।
ବୁଲେଇବି, ଖସି ଖସି ପେଲିବି, ସେଇଟା ତାପରେ ବୁଲେଇବି, ଏଇଭଳିଆ ହେଲା। ସେଇଟା ହଉଛି ଝିଅ ମାନଙ୍କର ପ୍ରକୃତି। ଯେହେତୁ ମୁଁ ଠିକ ସେ ଶିଖିନି।
ହେଇ ଯୋଗୁ ହେଇ
ବାଇକ୍ ଦେଲେ ବି ଚଲେଇ ଦବ, କିନ୍ତୁ ହେଇବେ ତ
ଆମ ଘରେ ନାହିଁ ନା ସ୍କୁଟି କିଏ ଆରାମସେ ଚଲେଇ ଶିଖ, ଆଉ ନହେଲେ ଉଡେଇଥିଲୁ ନା ଶିଖିତି ବୋଲେ।
ଖାଲି ଉଡେଇ ଦେଇଥିଲି ନହେଲେ।
ମୋ ନନା ମତେ ଅଷ୍ଟମ କ୍ଲାସରେ ପୁଣି ଶିଖେଇ ଦେଇଛି, ଦେଖିଲା ବେଳକୁ +3 ଫାଇନାଲ ଇୟର ସରିଲାଣି ପଛେ ଅଜାଏ ଶିଖିପାରୁନି।
ମୁଇଁ ଯେତେବେଳେ ଶିଖିନଥିଲି
ନା ଶିଖିବ ଯେ ମାନେ ସବୁବେଳେ ଚଲେଇବ, ତାର ଏକ୍ସପିରିଏନ୍ସ ହବ। ତ ମୁଁ ଥୋଡ଼ି ନା ସବୁବେଳେ ଚଲଉଛି,
ବାଇକ୍ ମଝିରେ ପୁରା କ୍ଲିୟର ଚଲଉଦେଲା, ତାପରେ ନା ଇଏ ମଝିରେ ମଝିରେ ଚଲଉଛି, ହେଇଥିପାଇଁ ପ୍ରୋବ୍ଲେମ।
ତାପରେ ଆଉ ମନେ ପଡୁନି। ହଁ, ଦିନେ ଫାଳେ ଚଲଉଛି ନା, ତ ମୁଁ ଭୁଲି ଯାଉଛି।
ଆମେ ତାପରେ ଦଉନୁ ନା ପୁଣି ଗାଡି।
ମାନେ ଗାଡି ସ୍କୁଟିଟା ବି ହେଲେ ଦଉନାହାନ୍ତି ଡରିକିନା, ଆଉ କଣ ବାଇକ୍ ଦେବେ, ଛାଡ। ହଉ ଚାଲ, ମୁଁ ଆଗକୁ ମୋଟୋ ବ୍ଲଗିଂ କରିବା ପାଇଁ ଯାଉଛି। ମୋ ନନା ଗୋଟେ ଲୁନା ଦବ ମତେ କହିଛି।
କିନ୍ତୁ ବ୍ରାକେଟରେ ମିଛରେ
ସେଇ ନାଇଁ, ସତରେ ଲୁନା ଗୋଟେ ଦବ। ସେଇଥିରେ ମୁଁ ଗୋଟେ ହେଲମେଟ କିଣିବି, ଗୋପ୍ରୋ ଗୋଟେ ଲଗେଇବି, ସେଇଥିରେ ମୁଁ ମୋଟୋ ବ୍ଲଗିଂ କରିବି।
ଲଗେଇକି ପଛ ପଛ ଗୋଟେ ହେଲମେଟ ଦିଟା ବାନ୍ଧିବି, ଚାଲିବି ଆଉ।
ଏ ଆଗ ଫାର୍ଷ୍ଟ ଟାଇମ ପାଇଁ ମୁଁ କରିବି।
ଯୋଉଟା ଫାର୍ଷ୍ଟ ଟାଇମ ମୋଟୋ ବ୍ଲଗ।
ଦେଖ, ଏଇ ପିଲାଟି କହିଲା ମୁଁ କିଛି ଖାଇବିନି, ଏନା ମୋମୋ ଖାଇଲେଣି।
ତମେ ଆଇଁଷ ରଖ, ତମେ
ମୋମୋ କେମିତି ତମକୁ ଏଇ ସିକୁ ସିକୁ, ମୋମୋ କେମିତି ସମସ୍ତଙ୍କୁ ଭଲ ଲାଗେ?
ଆଜି ତମେ ଖାଉନଥିଲ ବୋଲି ବିରିୟାନୀ। ନା, ଶୁଣ ଶୁଣ, ମତେ ଭଲ ଲାଗେ।
ମତେ କିନ୍ତୁ ଟୋଟାଲ ଭଲ ଲାଗେନି।
ମତେ
ଏଁ, ହଁ, ମୋ ନନାକୁ ବି ଭଲ ଲାଗେନି।
ନା ଏ ବର୍ଷା ଦି, ବର୍ଷା ଦି, ବର୍ଷା ଦି,
ଆମେ କେବେ ମୋମୋ ହେଇଯିବୁ ଖାଉନି,
ପିଜା ଜିନିଷ ଘୁରେଇକି ରଖ,
କିନ୍ତୁ ହେଲ୍ଦି ଦେହ ପାଇଁ।
ଦେହ ପାଇଁ ହେଲ୍ଦି।
ଆଉ କଣ ଦେଖି ଦେଖି
ମଇଦା ଖାଉଛି।
କଣ କହିଲୁ କିରେ?
କହୁଥିଲି କି ଆଜି ଅଶ୍ୱିନୀ ଖାଉନଥିଲେ ବିରିୟାନୀ, ବଟ ବହୁତ ଟେଷ୍ଟ କହିବା ପାଇଁ ଚାହୁଁଥିଲି, ସେ ଖାଇଲେନି।
ହୁଁ। ହୁଁ। ହଁ କି?
ଆଉ ତମେ କେବେ ଖାଇବନି, ଆମକୁ ସବୁଦିନ ଟେଷ୍ଟ ଲାଗୁଥାଉ, ବହୁତ ମଜା ଲାଗେ।
ତ ଆଶା ପୂରଣ ହଉ, ଆଶୀର୍ବାଦ।
ସିରିୟସଲି ଆଶୀର୍ବାଦ।
ଏଇଟା ଆମର ହଉଛି ଖଟି
ଅଡା
ଆଡ୍ଡା।
ଆଡ୍ଡା। ତ ଏଇଟା ଆମେ ସବୁବେଳେ ବସିକି ଏଇଠି ଟିକେ ଗପସପ କରିବୁ, ତାପରେ ଏଠୁ ଚାଲିବୁ ଘରକୁ।
ଡିସ୍କସନ ସବୁ ଜିନିଷ ଏଇଠି ହବ।
ହୁଁ।
It's our wedding studio.
It's our meeting.
କେରା ଏଇଟା କୋଉ ପ୍ରକାର ଇଂଲିଶରେ ଭାଇ?
ଏଇଟା Sainik school, big red school, big red Odisha, big red school English.
ଏଟା ନିଗମ ମୋର ଏ ନାଇଁ ନାଇଁ ନାଇଁ, ଏଟା Secret.
ଆଉ ଇଏ ହଉଛି ରୋଟାରୀ ବାଲା।
ରୋଟାରୀ ବାଲା ତାଙ୍କର ଅଧା ନାହିଁ, ମାନେ ଅଧା କହିବା ଅଧା ନାହିଁ।
ଇଏ ସବୁ ଇଂଲିଶ ମିଡିୟମ ହେଲେ ଆମେ ଅଣ୍ଡା ଭାତ ଖିଆ ଛୁଆ।
ହଁ, ଗଭର୍ଣ୍ଣମେଣ୍ଟ।
ମୁଁ ବି କମେଣ୍ଟ ମୁଁ ପଛୁଆଡୁ ଆଉ
ହଁ, ପଛ ଆଡକୁ ଗଭର୍ଣ୍ଣମେଣ୍ଟ।
ହୁଁ।
ମୁଇଁ ଗଭର୍ଣ୍ଣମେଣ୍ଟ, ମୁଇଁ ଛୁଆର।
ଛତୁଆ ଖା, ଅଣ୍ଡା ଖାଉନି ନା।
ହଁ, ସତ। ଇଏ ହଉଛି କଣ କି ଇଂଲିଶ ମିଡିୟମ ୟୁପି କିଆ ଛୁଆ।
ଏ ପିକିଆ
ମୁଇଁ ରୋଟାରେ UKG, LKG ସବୁ ପଢିଛି ଛୁଆରୁ।
ହେରା ଆମେ ବି ପଢିଛୁ। ଇ ଭାଇ,
ବଢିଆ।
ପରା।
କାଚୁଡ଼ା କାଚୁଡ଼ା ଭାଇ ମତେ।